ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଶ୍ରୀକ୍ଷେତ୍ର ବୋଉ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ବନେଇକି ଦେଖେଇବି ଅତି ସହଜ ଏବଂ ଅତି ସ୍ୱାଦିଷ୍ଟ ସିମେଇ ଖିରୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ଢେର ସାରା ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଠି ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇରେ 2 ଚାମଚ ଭଳି ଘିଅକୁ ମୁଁ ଗରମ କରି ନେଇଛି। ସେଥିରେ ଏବେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇ କିଛି ଟାଇମ୍ ପାଇଁ ଭାଜି ନେବା। ଏଠି ଆପଣ ନିଜ ପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏଠି ଏବେ କିଛି ଟାଇମ୍ ପରେ ଆମର କାଜୁ ଏବଂ ଆଲମଣ୍ଡ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ୟାଠୁ ଆଉ ଅଧିକ ଭାଜିବା ଦରକାର ନାହିଁ। ଏଠାରେ ଏବେ 1 କପ୍ ଭଳି ସିମେଇକୁ ଦେଇ ତାକୁ ମଧ୍ୟ ଭାଜି ନେବା। ଏବେ କିଛି ଟାଇମ୍ ଭାଜି ନେଲା ପରେ ଆପଣ ଦେଖିପାରୁଥିବେ ଏଠି ସିମେଇର ହାଲକା କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବରେ ଭାଜି ହୋଇଗଲାଣି। ୟାଠୁ ଆଉ ଅଧିକ ଭାଜିବାନି। ଏଠି ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ୟାକୁ କାଢ଼ି ନେବା ଗୋଟିଏ ପ୍ଲେଟ୍କୁ। ଏଠି ଏବେ ସେଇ ସେମ୍ କଡ଼େଇରେ 2 ଚାମଚ ଭଳି ଚିନିକୁ ଦେଇଦେବା। ଏବେ ଏଠି ଦେଖନ୍ତୁ, କିଛି ସମୟ ପରେ ଚିନି ଆମର ଟିକେ ମେଲ୍ଟ ହେଲାଣି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ଚିନିକୁ କ୍ୟାରାମେଲ୍ କରିବା। ଏଠି ଆପଣ ଦେଖିପାରୁଥିବେ ଚିନି ଏବେ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ଏଠି ଏବେ ଦେଖିପାରୁଥିବେ ଆପଣ, କିଛି ସମୟ ପରେ ଚିନି ଆମର ଭଲ ଭାବରେ ମେଲ୍ଟ ହୋଇଗଲାଣି ଏବଂ ଧୀରେ ଧୀରେ ବବଲ୍ସ ଆସିବା ଷ୍ଟାର୍ଟ ହେଲାଣି। ଏହିପରି ଧୀରେ ଧୀରେ ବବଲ୍ସ ଆସିବା ଷ୍ଟାର୍ଟ ହେଲା ମାତ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଏଥିରେ ଏବେ ପାଣି କିଛି ଦେଇଦେବା। ଏଠି ପାଣିକୁ ଦେଲାବେଳେ ପୁରା କେୟାରଫୁଲି ଦେବେ, ଯେହେତୁ ଆମର ଚିନିର ହିଁ କ୍ୟାରାମେଲ୍ ବହୁତ ଗରମ ଥାଏ। ପାଣି ଦେଲା ମାତ୍ରେ ଏଇଟା ଆମ ଉପରକୁ ଛିଟକିବାର ଚାନ୍ସ ଥାଏ, ତେଣୁ ପାଣି ଦେଲାବେଳେ ବହୁତ କେୟାରଫୁଲି ଦେବେ। ଏଥିରେ ଏବେ ଆଡ଼୍ କରିନେବା ସିଝେଇକି ରଖିଥିବା କ୍ଷୀରକୁ। କ୍ଷୀରକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଏବେ କିଛି ଟାଇମ୍ ପରେ ଆପଣ ଦେଖିପାରୁଥିବେ କ୍ଷୀର ଏଠି ଫୁଟିବାକୁ ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଦେଇଦେବା ଆମେ ଭାଜିକି ରଖିଥିବା ସବୁ ସିମେଇକୁ। ଏବେ ସିମେଇକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ୟାକୁ ଏବେ ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ଏଥିରେ ଆଡ଼୍ କରିନେବା 1ରୁ 2 ପିଞ୍ଚ ଲୁଣକୁ। ସାଇଡ଼୍ ସାଇଡ଼୍ରେ ଲାଗୁଥିବା କ୍ଷୀରର ସରକୁ ଏହିପରି ଭାବରେ କ୍ଷୀରି ସହିତ ମିଶାଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ସିମେଇକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ବିନା ମିଲ୍କ ମେଡ଼୍ରେ ଭୋଜି କ୍ଷୀରି ପରି ଗୋଟେ ବଢ଼ିଆ କ୍ରିମି ଟେଷ୍ଟ ଆସିବା ପାଇଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଏଠି ଏବେ ମୁଁ ନେଇଯାଇଛି ଆଉ ହାଫ୍ କପ୍ କ୍ଷୀରକୁ। ସେଥିରେ ଏବେ ଦେଇଦେଉଛି 1.5 ଚାମଚରୁ 2 ଚାମଚ ଭଳି ମିଲ୍କ ପାଉଡ଼ରକୁ। ଏଠି ମିଲ୍କ ପାଉଡ଼ରକୁ ଦେଇସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରିନେବା, ଯେପରି କୌଣସି ପ୍ରକାର ଲମ୍ସ ନ ରହିବ। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆପଣ ଦେଖିପାରୁଥିବେ ଏଥିରେ ଏବେ କିଛି ବି ଲମ୍ସ ନାହିଁ। ଏଇଟା ଏବେ ରେଡ଼ି ହେଇଗଲା। ଏବେ ଆମର ଚେକ୍ କରିନେବା କ୍ଷୀରିକୁ। ଏଠି ଏବେ ସିମେଇ ଟିକେ ସିଝି ଆସିଲାଣି। ଏବେ ଏଥିରେ ଆଡ଼୍ କରିନେବା ଆମେ ପ୍ରିପେୟାର କରିକି ରଖିଥିବା ହାଫ୍ କପ୍ କ୍ଷୀରକୁ ଏବଂ ସେଥିରେ ଅଳ୍ପ କିଛି ପାଣିକୁ ଆଡ଼୍ କରିନେବା। ୟାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏଯାଏଁ ଆମେ କ୍ଷୀରିରେ ଚିନି ଦେଇନେ, ତ ଏଇ ଷ୍ଟେଜ୍ରେ ଏବେ ଚିନିକୁ ଆଡ଼୍ କରିନେବା। ଏଠି ମୁଁ 4 ଚାମଚ ଚିନିକୁ ଆଡ଼୍ କରିନେଇଛି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ ଥାଏ ତାହେଲେ ଆଉ ଅଧିକ ନେଇପାରିବେ। ଏବେ ଆଡ଼୍ କରିନେବା ପ୍ରଥମେ ଆମେ ଭାଜିକି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ଏବଂ କ୍ଷୀରିରେ ବଢ଼ିଆ ବାସ୍ନା ଆସିବା ପାଇଁ କିଛି ଗୁଜୁରାତିକୁ ଗୁଣ୍ଡ କରି ଦେଇଦେବା। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା ଏବଂ କ୍ଷୀରିକୁ ଆଉ ଅଳ୍ପ ଟାଇମ୍ ପାଇଁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଠି ଏବେ କିଛି ଟାଇମ୍ ପରେ ଆପଣ ଦେଖିପାରୁଥିବେ କ୍ଷୀରି ଏଠି ବଢ଼ିଆ ସେ ଫୁଟିଗଲାଣି ଏବଂ ଆଗ ଅପେକ୍ଷା ଟିକେ ଥିକ୍ ମଧ୍ୟ ହେଇଗଲାଣି। ଆପଣ ଏଠି ଦେଖିପାରୁଥିବେ ପୁରା ଭୋଜି କ୍ଷୀରି ପରି କ୍ଷୀରିରେ ଆମର କେତେ ବଢ଼ିଆ କଲର୍ ଆସିଛି। କ୍ଷୀରି ଥଣ୍ଡା ହେଲା ପରେ ମଧ୍ୟ ଆହୁରି ଥିକ୍ ହେଇଯିବ। ତେଣୁ ଏତିକିରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ କ୍ଷୀରିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠାରେ ଏବେ କ୍ଷୀରିକୁ କିଛି ଟାଇମ୍ ଥଣ୍ଡା କରିନେଲା ପରେ ମୁଁ ୟାକୁ ସର୍ଭ କରିନେଉଛି ଗୋଟେ ପ୍ଲେଟ୍କୁ। ଏଠି ଆପଣ ଦେଖିପାରୁଥିବେ କ୍ଷୀରିରେ ଆମର କେତେ ବଢ଼ିଆ କଲର୍ ଆସିବା ସହିତ ବିନା ମିଲ୍କ ମେଡ଼୍ରେ କ୍ଷୀରି ଆମର କେତେ କ୍ରିମି କ୍ରିମି ଲାଗୁଛି। ନର୍ମାଲି ଆମର ସିମେଇ କ୍ଷୀରି ତ ସମସ୍ତଙ୍କ ଘରେ ପ୍ରାୟ ହେଉଛି, କିନ୍ତୁ ଏଇ ପ୍ରୋସେସ୍ରେ ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତାହେଲେ ଆଜିର ଏଇ ରେସିପି ପାଇଁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଏବଂ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଗକୁ ଆପଣ ଆହୁରି ବହୁତ ସାରା ନୂଆ ନୂଆ ରେସିପି ଦେଖିବାକୁ ପାଇବେ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you.